ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ହଜାର ହଜାର ଭକ୍ତଙ୍କୁ ନେଇ ଗଞ୍ଜାମ ଜିଲ୍ଲାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ପ୍ରଥମ ସୋମବାର ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ଶୈବ ଭକ୍ତ। ଏନେଇ ସମସ୍ତ ଜଳ ସନ୍ନିକଟରେ ଲାଗିଛି କାଉଡ଼ିଆଙ୍କ ପ୍ରବଳ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଗଞ୍ଜାମ ଜିଲ୍ଲାର ନଦୀଘାଟ। ଏଥିରେ ମୋନାଚ ମାର୍କେଟର କିଛି ଭକ୍ତମାନ ସତ୍ୟ ପାତ୍ର, କାହ୍ନା ପାତ୍ର, ସୀମାଞ୍ଚ ବାଡ଼ତିଆ, ବୁଲୁ ଲେଙ୍କା, ଶରତ କୁମାର ଦାସ, ଜି କୋଟେସୁ କର୍ତ୍ତା ଭାବେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଗଞ୍ଜାମ ଋଷିକୁଲ୍ୟା ନଦୀଠାରୁ ପ୍ରାୟ 17 କିଲୋମିଟର ବୋଲବମ୍ ହର ହର ବମ୍ ବୋଲି ପ୍ରକମ୍ପିତ କରି ମକରେଶ୍ୱର ମହାଦେବଙ୍କ ପାର୍ଶ୍ୱରେ ପହଞ୍ଚି ତାଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ଶ୍ରାବଣ ମାସ ଜୁଲାଇ 4 ତାରିଖ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ବେଳେ 31 ଅଗଷ୍ଟରେ ଶେଷ ହେବ। ଶ୍ରାବଣ ପ୍ରଥମ ସୋମବାର ହୋଇଥିବାରୁ କାଉଡ଼ିଆଙ୍କ ଭିଡ଼ ଜମିଛି। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ଶିବ ଭକ୍ତ। ଏଥିରେ କୌଣସି କୋଭିଡ କଟକଣା ନଥିବାରୁ ଉତ୍ସାହିତ ଅଛନ୍ତି କାଉଡ଼ିଆ ଭକ୍ତ। ଚଳିତ ବର୍ଷ 2 ମାସିଆ ଶ୍ରାବଣରେ ଜଳାଭିଷେକ ସୁବିଧା ଥିବାରୁ କାଉଡ଼ିଆମାନେ ବେଶ ଆନନ୍ଦରେ ଅନୁଭବ କରିଛନ୍ତି। ପବିତ୍ର ଶ୍ରାବଣ ମାସରେ ଜଳ ନେଇ ଶିବଙ୍କ ମସ୍ତକରେ ଅଭିଷେକ କଲେ ଭକ୍ତର ସବୁ ମନୋବାଞ୍ଛା ପୂରଣ ହୁଏ ବୋଲି ହିନ୍ଦୁ ଶାସ୍ତ୍ରରେ ଲିଖିତ ହୋଇଛି। ଦୀର୍ଘ 2 ମାସ ଧରି ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବେ କାଉଡ଼ିଆ ଭକ୍ତ। ତେଣୁ ବେଶ ଉତ୍ସାହିତ ଅଛନ୍ତି ଶିବ ଭକ୍ତମାନେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 news.